ଜଗନ୍ନାଥ। ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଆଉ ମୁଁ ବହୁତ ହଟବଟିରେ ଅଛି। ଆଜି ଆମେମାନେ ଯାଉଛୁ, ଆମର ସ୍କୁଲ ଫ୍ରେଣ୍ଡ ମାନେ ସମସ୍ତେ ମାନେ ଗେଟ୍ ଟୁଗେଦର୍ ପାଇଁ ଆଉ ଯାଉଛୁ। ତ ମୋର ଏଇଠି ଦେଖନ୍ତୁ, ଗୋଟେ କ'ଣ ଘା ଟାଇପ୍ର ହେଇଯାଇଛି, ଇଗ୍ନୋର କରନ୍ତୁ, ଭଲ ହିଁ ଲାଗୁନି ମୋତେ, ପେନ୍ ହେଉଛି। ତ ମୁଁ ତ ମାନେ ପିନ୍ଧା ପିନ୍ଧି ହେଇସାରିଲିଣି, କିନ୍ତୁ ମେକଅପ୍ ବଗେରା ଟିକେ ଟିକେ ଅଛି। ଆଉ ମୁଁ ଯାଉଛି, ସେମାନେ ଏବେ ସମସ୍ତେ ବାହାରି ସାରିଲେଣି, ମୁଁ ହିଁ ଲେଟ୍ ଅଛି। ତ ଯାଉଛି, ତ ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ଯାଉଛୁ, କେମିତି ସବୁ ମଜାମସ୍ତି କରୁଛୁ। ବହୁତ ସାରା ତ ପ୍ଲାନିଂ ଅଛି। ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ ଭିଡ଼ିଓଟି, କ'ଣ କ'ଣ ହେଉଛି। ଆଉ ତ ଚାଲନ୍ତୁ ଯିବା। ଏବେ ମୁଁ ରେଡ଼ି ହେଇଯାଇଛି ଆଉ ଚାଲନ୍ତୁ ଯିବା। ମୁଁ ବହୁତ ହି ବହୁତ ହି ବହୁତ ହି ଫଟାଫଟ ରେଡ଼ି ହେଇଛି। ଯିବା ଏବେ, ଚାଲନ୍ତୁ। ତୁ ତ ବାହାରୁ ଆ, ବାହାରକୁ ତ।
ହାଏ, ଏବେ ଆମେ ଯାଉଛୁ।
ଆଜ୍ଞା, ମୁଁ ଟିକେ ଭଞ୍ଜନଗର ଯିବି, ମୋତେ ଗୋଟେ ଅସୁବିଧା ପଡ଼ିଲା, ଯାଇପାରୁନି, କାର୍ଠୁ ଆସୁଛି ଚାଲି ଚାଲି।
ବାହାରି ପଡ଼ିଲୁଣୁ, କିନ୍ତୁ ଅଧା ରାସ୍ତାରେ ଆସିକିନା ବସିଛୁ ଏଇଠି ଜଗିକି। ତାଙ୍କର ମଟନ୍ କିଣା କିଣି ଚାଲିଛି। ମୁଁ ମାନେ କୋଉଠିରେ ବି ନାହିଁ, ଭେଜିଟେରିଆନ୍ ଭଳିଆ ନାହିଁ କି ନନ୍ ଭେଜିଟେରିଆନ୍ ଭଳିଆ ବି ନାହିଁ, ହେଲା କୁଆଡ଼େ ବି ନାହିଁ। କ'ଣ ଏଇଟା?
ଟିକେ ଦେ ମ।
ର ମ। ଯେ ହିନ୍ଦୀ ସାର୍ ହେଲେ କ'ଣ କରୁ ଆଉ ହିନ୍ଦୀ ସାର୍? ହଁ, ମୁଁ ଦେଲି। ନାଇଁ, ତମେ ଆରତି ହିନ୍ଦୀ କହିଲ ଯେ ହିନ୍ଦୀ ସାର୍ ହେଲେ କଣ ସେଇ ପାଖରେ ଏକା।
କରି ମୋବାଇଲ। ସେ ପାଖରେ ମୋର ଏବେ କିଛି ଆହୁରି ସମସ୍ତେ ହେଇଥିଲେ ଆହୁରି ଖୁସି ଲାଗିଥାନ୍ତା।
ଏଇଟା ଫାର୍ଷ୍ଟ ଟାଇମ୍ ହେଲା, ସେକେଣ୍ଡ ଟାଇମ୍ ହେଲେ ନିଜ ଆଡୁ ନିଜେ କହିବେ ହେଲା।
ଏବେ ମାନେ ମୌକା ଥିଲା କମନା ସବୁ ଆସିଥିଲେ।
ଆସିଥିଲେ, ହଁ। ଆଗରୁ ମାନେ ହଁ କରିବା କରିବା ହେଇ ହେଇକିରି ଲେଟ୍ ହେଲା, ସବୁ ଯେ ଯୁଆଡେ ଗଲେ। ଆହୁରି ଇଏ ତେଲ ପକେଇବା ଏବେ।
ଯାହାର ଇଚ୍ଛା ନାହିଁ ସେ ନ
କୋଉ ଥାନା ପଟେ ହେଲେ?
ଏଇଟା କଣ?
ଆମେ ଏବେ ଫସି ଯାଇଛୁ ଭଞ୍ଜର ଜାଲରେ।
ଭଞ୍ଜର ଆଇଡିଆରେ ନାଇଁ, ସାଇକେଲ ଯିବା ରାସ୍ତାରେ ଆଣିକିରି କାର ଫସେଇ ଦେଇଛି।
ତୁ ପରେ ଭଏସ ନହେଲେ ଚେପ୍ରା କହିଦେଲା।
ପହଞ୍ଚି ଗଲୁ ଜାଗାରେ, ବହୁତ ହି ଶୀଘ୍ର ପହଞ୍ଚିଗଲୁ ନା?
ପହଞ୍ଚିଲୁ ଆଉ।
ଶାନ୍ତି ଶାନ୍ତି ନିର୍ମଳ।
ଏ ସୁଦିଶା, ସିଆଡେ ଯାଅ ନା ସୁଦିଶା, ଇଆଡେ।
ଦେଖିଛୁ? ହଁ, ତ ତୁ ଆସେ ଲିପି ମ୍ୟାଡ଼ାମ। ଦେଖ ଦେଖ, ଏଇଟା ହେଲେ ହବନି ବାକି ସେଇଠି ହବ ଠିକ ଠାକ।
ୱାଟରଫଲ୍ ଅଛି ବୋଲି କହୁଥିଲେ। ମୁଁ ଆଇଲି, ମୁଁ ବହୁତ ଥର ଭାବିଲିଣି ଆଇଲି।
ଡୋରଟା ତ ଦେ।
ମୋର କଲରଟା ଚେଞ୍ଜ ହେଇଯାଉଛି ତୋର ଏଇଠି।
ୱାଟର ପାଲ।
ଏଇଟା ଆଗା ଫାଇନାଲ। ଲୁଚି ଯାଇଛି ୱାଟରଫଲ୍। ସେଟା କଣ କରା ହବ କହିଲୁ?
ପଇସା ଲାଗୁଛି, ମୁଁ କରିଦେବି, ତୁ କରିବା କିଛି ଦରକାର।
ସେଟା ହବ ତ।
ଟଙ୍କା।
ପଇସା ଲାଗିବ ଯେ, ଏ କାମଟା ବି ହେବାର ଅଛି ନା।
କାମଟା ପୁରା ବରାବର ହବ।
ହଁ।
ଖାଇପାରିଲା ଭଳିଆ କାମଟା ହେଲେ ହବ।
ହଉ, ଠିକ ଅଛି, କିଛି ଅସୁବିଧା ନାହିଁ।
କ୍ୟାମେରା ଜଲ୍ଦି ଆଣି ଫଟୋ।
ଖାଇବା ତ ପକା। ଆଁ ତଳେ ହଁ, ନାଇଁ, ସିଆଡ଼େ ସିଆଡ଼େ।
ଏଇଟା ମଇଦା, ସେ ତ କର୍ଣ୍ଣଫ୍ଲୋର ଯାହା ପକା। ହଁ, ଏଇଟା ଓକେ।
ଇଏ ହଉନି ସରି, ଭୁଲି ଯାଇଥିଲୁ। ଆରତି, ଆରତି, ତମେ ଭେଜିଟେରିଆନ, ତମେ ମସରୁମ ବାହାର କର।
କୋଉଠି ଅଛି କହିଦିଅ।
ଛତୁ।
ମାମାଲି, ଚଟଣି ଆଣନ୍ତୁ ପରା।
ହଁ, ଏ ଦହି ମିଶେଇବ ଚଟଣି ହେରି ଏଇଟା ରାନ୍ଧିରି।
ଗୋଟେ ଜଣା ପକେଇଲେ ଠିକ ହବ।
ଘାଣ୍ଟି ଦେଲା ପୁରା।
ସେଇ ଏବେ ଟାଇମ ଥାଇକି ହେଲେ କହୁନି ପାଲଟା ଆଣ ବୋଲି। ତୁ କହୁନୁ ଟିକେ ଗୋଟେ ଥର।
ଏ ରାକେଶକୁ ଫୋନ କରିଦେ।
କହୁନାହାନ୍ତି।
ଭଞ୍ଜ।
ତାକେ ଯୋଉ ଫୋନ କରେ ପାଲ କଥା କଣ ହେଲା? ତୁ ପାଲ ଆଣିଲା ବେଳକୁ ଭୋଜି ସରିଯିବ।
ଧୁଆ ହେଇନି, ଧୋ ଧୋ ଧୋ।
ଆଉ କଣ ବୟା କହିଥିଲୁ?
ନାଇଁ ତ କହିଲେ ତୁ
ଗାଡ଼ିରେ ରହିଯାଇଛି।
ଏଇ ବାଇଆକୁ କମି ପଠେଇଚଲ।
ସେଟା ମୁଁ ବଳକା ଯାହା ଥିଲା ଘରୁ ସେଟା ଧରିକି
ତତେ ତ ନାଇଁ ଗଲି ଅଧିକ।
ତୁ କରିଦେଲୁନୁ ତ ଟିକେ।
ସେ ବ୍ଲକ ପକେଇବା ପା।
ପକେଇଲୁ ପରା।
ପକେଇ ସାରିଲେଣି।
ଦହିଟା ପକେଇ ସବୁ।
ବିଜାର।
ପକେଇଦେ।
ପକେଇଦେ ରେ ଲଙ୍କାଗୁଣ୍ଡ।
ଚଟନି ରେଡି।
ହେଇଗଲା। ଚିକେନ ପକୋଡ଼ା ପାଇଁ ରେଡି ରେଡି ହେଇଛି, କିନ୍ତୁ ଫୁଡ କଲର ନାହିଁ। ହଁ, ମୁଁ ପକେଇଥିଲି ଲାଗୁଛି ତ ନା ଗୋଟେ ଖୋଲିଥିଲି, ଦେଖିଲ ସେଇଠି ସେଇଠି।
କଲର ମୁଁ ଆଣିକି କହୁଥିଲି ଯେ ସେ ଲୋକ ମନା, ତମେ ତ ଖାଇବା ଫୁଡ କଲର କଣ?
ହଁ, ନାଇଁ, ଠିକ ଅଛି।
ଇଏ ରେ।
କିଏ?
ସୁଧୀର ଭାଇ।
ଯୋଉମାନେ ଆଇନାହାନ୍ତି ଭିଡିଓ କଲ୍ କରିନ ତ।
ଶିବ କହିଥିଲା ହେଲେ ନାଇଁ।
ଓ କଲେ ଏ ଗୋଟେ ସରିଗଲା କଞ୍ଚା ଲଙ୍କା।
କଞ୍ଚା ଲଙ୍କା ନା ଲଙ୍କା?
ଏ ଲଙ୍କା ଗୁଣ୍ଡ।
ସେଟା ମୁଁ ପକେଇଲି ରେ, ଆଉ ପକା ନଥାଉ।
ପୁରା।
ରାଗ ହେଇଛି, ଚିଲି ରାଗ ଅଛି।
ଚିଲି ସସ୍ ଟିକେ ନହେଲେ ପକେଇ ଦଉନି, ଯୋଉଟା ମତେ ବାଟିଛି।
ନାଇଁ, ଗ୍ରୀନ୍ ରୁଆ ପକେଇଲେ।
ହଁ, କଣ ହେଲା?
କାଇଁ ଟିକେ ମୁଁ କଥା ହେଇ ମତେ ଦିଅ।
ଏଇଟା ଏଇଟା ଏଟାକୁ ଅପା, ହଁ, ଇଏ ବାବା।
ପଡି ସାରିଲାଣି ଅଲରେଡି।
ନାଇଁ, ତମ ପାଇଁ ଜବ୍ ସୁବିଧା କରିଦେଇ ତାଙ୍କେ ଆହୁରି କହିଲେ।
ଗ୍ୟାସ୍
ପାଞ୍ଚ ସତରେ ଆଣୁଛୁ ନା କଣ?
ଗ୍ୟାସ୍ ଟା ଆଉ ଲଗେଇବ ନା ଏମିତି ଖାଲି ରଖି ଦେଖି ଦେଖି ଇଏ ମା ଝାଡ଼ା ହେଇଯିବ ବାଲ୍ମୀକି ଯେତିକି ପାଣି।
ହାତ ହ୍ୟାଣ୍ଡ ୱାଶ କରିଥିଲା ତ?
କିଏ କାଲି?
ଏ ପରିବା ସହିତ ହ୍ୟାଣ୍ଡ ୱାଶ ମ୍ୟାଚ୍ ଖାଉନି।
ଯେତିକି ତୁ ଭଲ ଭାବୁନୁ କି ଟେଷ୍ଟ ହବନି। ଆମେ ଗୋଳିଆ ଘାଣ୍ଟିଆ କରି କରୁ, ଲାଷ୍ଟ ବଢିଆ, କାହିଁକିନା ପାଞ୍ଚ ଲୋକର ହାତ ବାଜିଛି।
ଗୁପଚୁପ ବାଲା ନା କନରୁ।
ସେଇଠି ଅଛି ଆଉ ସୁବିଧା ଓହ୍ଲେଇବା ପାଇଁ ସେଇ ନାଇଁ ମ ସେଇଠି ସେଇଠି।
ଛାଇକି କରେ, ଖରା ଗରମ ହେଇ।
ଇଆଡ଼େ କଣ କଣ ଅଛି ପକଉଛୁ ନା ନାଇଁ?
ହଳଦୀ ପକାଇ ନଥିଲା।
ମସଲା ଡାଲଚାରେ ପକେଇବା।
ନାଇଁ, ଆଇଠେ ପକା କଣ ହେଇଛି କଣ ଅଛି ଆଉ।
ବାଲ୍ମୀକି, ମୁଁ ନାଇକି ଆକୁ ରାତିରେ ସବୁ ଶିଖେଇ ଦେଇଥିଲି ଆଇଟମ କେମିତି କଣ କରୁ।
ବସ୍।
ସେଇ ମୁଁ ଭାବିକିରି ମୁଁ କିଛି କରିନି।
କଥା ହଉଛି ମାନେ କଣ ଖାଲି କାଠ ଦେହର?
ସୁଦିଶା ଟେନସନ ହେଲାଣି ଇଆଡେ। ଭାଇ।
ହଁ, ପକେଇ ଦେଇଛି।
ତମ ତୁ ଆସେ, ତାଙ୍କର ଆମର ପୁରା କଟିଗଲା ସବୁ କିଛି।
କହିବାକୁ ଯାଉଥିଲା ଗୋଟେ କଣ କିଛି ଗୋଟେ ରହିଗଲା। ଆଉ ଏଥିରେ କଣ ଆଉ ଗରମ ମସଲା ଆଣିନୁ?
ଏ ଲୋକ ଯେ ଆମର, ଏ ଲୋକ ଯେ ଆମର ଟି ଭିଡିଓ କରିଦେଇ ମନେ ପଡିବ।
ଗୋଟା ମସଲା ଆଣିଛୁ?
ଆରେ ଗୋଟା ମସଲା ତ ଗୋଟେ ମଟନରେ ପକା। ତେଜପତ୍ର ଅଛି ଗୋଟା ମସଲାରେ?
ସବୁ ଅଛି। ଗୋଟା ମସଲା ତ ପ୍ୟାକେଟ ଆଉ। ରୋଷେଇ କରି ଡାକୁନୁ, ଆସ ଖାଇବା ବୋଲି, ସେଇଟା ନାଇଁ। ଖାଲି ମୁଁ ରାନ୍ଧିଲି କି ବ୍ରହ୍ମପୁର ଡାକେ କହୁଥିଲ, ମୁଁ ଛୁଟି ମାରିଛି।
ହଉ ହଉ, ଡାକି ଡାକି।
ସବୁ ଆ ଭିତରେ ଅଛି।
ଲୁହା
ପାଣି ନିଆଯାଉଛି, ଆଡଜଷ୍ଟମେଣ୍ଟ।
କହୁଛି ପରା, ରେଡ୍ ଦେଖାଯିବ ଚିକେନ ପକୋଡ଼ା ଟା କେମିତି ନ ଖାଇକି ରହିବ।
ଗିରିଜାର ଖାଇଦେଇଛୁ।
ଆଉ କିଛି କରିପାରିଲିନି, ଦେଖନ୍ତୁ।
ମାତ୍ର 6 ଇଞ୍ଚିଆ ହିଲ୍, ମୁଁ କହିଥିଲି 6 ଇଞ୍ଚିଆ ହିଲ୍ରେ ପିନ୍ଧି ଆଉ ବୋଲି। ଆଉ ମୁଁ ତଳକୁ ପଳଉଛି।
ସେ ଉପରୁ, ଗଛ ଉପରୁ।
ଗଛ ଉପରୁ ଥିଲା ଏପଟେ। ଫଟୋ ସୁଟ୍ ହେଲା ଚିହ୍ନିଆ ଗୋଟେ ଉଚ୍ଚ ଗାଁ।
ହଁ।
ତୁ ଯା ରେ, ଖାଲି କହୁଛି ସେତେବେଳୁ। ତୁ କେବେ ଆଉଥିଲୁ ରେ?
ତାହେଲେ ଇଏ ତ ହୋଟେଲ ଦିନ ଆକୁ ଝୁରିଲାଣି, ଇଏ ନ ଗଲେ ସବୁ ଲୋକ ନାଉନାହାନ୍ତି। ଆଉ ପକେଇଲୁ ପକାଲେ ଶୀଘ୍ର ହବ।
ନା, ଭିଡ଼ିଓ ଧର, ମୁଁ କରିଦେବି।
ନାଇଁ, ମୁଁ ଅଛି ନା।
ସେରା ଖାଇ ପଡୁ।
ଖରାପ ହେଲେ ଲିପି, ଖରାପ ହେଲେ ଲିପି,
ଖରାପ ହେଲେ ଲିପି,
ଭଲ ହେଇଗଲେ ମାମାଲି।
ଆଉ ତୁ ପକେଇଲା ବେଳକୁ ସେ ହେରା ହେଇଯାଇଛି।
ଶୀଘ୍ର ଶୀଘ୍ର ଦୋକାନରେ ଦେଖିନୁ କେମିତି ପକଉଛନ୍ତି?
ଏଇଟା ତ ମୋଟା କରିଦେଇଛି ଆଉ।
ମୋଟା ହେଲେ
ନାଇଁ, ର ଦୋକାନରେ ହେଲେ ପିନ୍ଛା କଂସା ଥାଉଛି ତୋର। କାହିଁରେ ପିନ୍ଛା କଂସା ଦୋକାନ ଆଡେ ପଳଉଛୁ?
ଟ୍ରେନିଂ ନେଇଥାନ୍ତୁ ରାତିରେ ଆଉ ପିନ୍ଛା କଂସା ଆଉ।
ନହେଲେ ଲିପି ତ ସତ ମୁଣ୍ଡି ଯାକ ଗଳେଇ ପକେଇଦେଲା ତେଲରେ।
ପକେଇଦେ ପକେଇଦେ, ଯିଏ ଛତୁ ଖାଏ ସେ ମୁଦିଟା ତାର।
ତମେ ଏସିଏ ନୁକ ଲୟା ନୁକ।
ଆମେ କଣ ଏତେ ଖରାପ?
100% ଖରାପ।
ମାନେ ଇଏଟା ଖରାପ କରେନା ହେଲା, ଯୋଉଟା ପକେଇଛି ଏବେ।
ଓଲଟା।
ସିଆଡେ ସିଆଡେ ଏଥିରେ ଗଡୁ ସାଡେ।
ଇଏ ପାପା କି ପରି ବଦଳରେ ମାମା କି ପରି ହେଇଗଲା।
ସେ ମୋ ପରି।
ଲିଜା କେଉଁ କହିଲେ?
ଲିଜା ଆଇଥାନ୍ତା ଯେ ସିଏ ଅଛି ତା ଶାଶୁଘରେ, ଆଉ କଣ କରିବି?
ଏ ପାଖରେ ଦେଖ।
ସିଏ ଆଇଲାନି, ତା ହଜବେଣ୍ଡ ନାହାନ୍ତି ନା, କହିଲା ଥିଲେ ହେଲେ
ପଡେ ବାହା ହେଇଛନ୍ତି ଆଉ ତାଙ୍କର ଘର କାମ ଏମାନେ କଣ?
ତୁ ବାହାରିଲା ପରେ ହେଲେ ତୁ ହେଲେ ସାଇଡ୍ ହେଇଯିବ, ମୁଁ ଜାଣିଛି।
ଭଲସେ ଭଲସେ କର, ଭଲସେ କର, ମୁଁ ଭିଡ଼ିଓଟା କରି ସେମାନେ ପାହାନ୍ତିଆ ବିଣାଙ୍କର।
ସେଠି ଯିବା ନା ତ ଯଦି ତୋର ବକ୍ସ ଆଇନି।
ବକ୍ସ କହିଲୁ ଗୁରୁ କଣ ଆଗେ ମନା।
ତମେ ମାନେ ଛାତରେ ତାହେଲେ ଆଣିଲ ନା କଣ?
ତମେ ଅଜିତ, ତୁ ଆଇଲାଠୁ କିଛି କାମ କର।
ହଁ।
ଇନ୍ତି ନାଇଁ, ଇନ୍ତି ଧର ମୋବାଇଲଟା।
ଲସି ଆଣି ଦେଇଥାନ୍ତି, ମୁଁ ଆଉ ଟିକେ ପରେ ଦେଖିବି।
ଏବେ ଦେଖିଲେ ବି ହବ।
ମାନେ କାମ କରୁଛୁ ଅଜିତ, ତୁ କିଛି କାମ କରୁନୁ, ତୁ କୁଆଡେ ଗଲୁ?
ଅଛି ଅଛି ଏଠି।
ଲଙ୍କା ଛାଣିବ କି ଆଉ?
କି ଲଙ୍କା? ମୁଁ ଆଣିଲି। ନାଇଁ ମ, ଦେଖି ଅଛି।
ହେଲା।
ଏ ଜାଗା ଆଇଥାନ୍ତା, ଖାଇବା ଅର୍ଡର କରିକି ଧରିକି ପଳେଇ ଆଇଥାନ୍ତା।
ହଁ, ସେ ବଣ୍ଟି କହୁଥିଲା, କହିଲା ଖାଲି।
ଏଇ ଇଆଡେ ଇଆଡେ ଆଉଥରେ।
ହଁ, ଚିୟର୍ସ ହେଲା।
ତତେ ଯୋଉଟା ଭଲ ଲାଗୁଛି। ହଁ ରେ, ସୁବିଧା ଅଛି, ଅସୁବିଧା ଅଛି। କାଇଁ କଣ ତୁ ଏତେ ଏମର୍ଜେନ୍ସି କଣ? ଯଦି ବାଇକ୍ ନ ଆଣିଲେ ଗାଡ଼ି ନେ।
ତ ଆମର ଏବେ ମଟନ୍ ଚାଲିଛି ପ୍ରସ୍ତୁତି, ଆଉ ଚିକେନ୍ ଛଣା ସରିଲାଣି। ହଁ, ଛାଣି ଦିଅ ନହେଲେ। ଚିଲି ନାହିଁ, ଚିଲି ନାହିଁ, ପିଆଜ ନାହିଁ। ହଁ, ହେଲା ହେଲା। ସମସ୍ତେ ମିଶାମିଶି ହେଇକି ମାନେ ହେଇଯାଉଛି, ସବୁ କିଛି ଭଲ ଲାଗିବ। ଅଧା ଲୋକ ନାହାନ୍ତି। ହଁ।
ହଁ, ରେଡି ରେଡି।
ଆମର ଏବେ ଚାଲିଛି ବର୍ତ୍ତମାନ ମଟନ୍ ତରକାରୀ, ଆଉ ବାଲ୍ମୀକି ଏବେ ପକଉଛି, ତା ହାତରେ ଦମ ନାହିଁ, ସ୍ପିଡ ସ୍ପିଡ ପକେଇ ପାରୁନି। ହଁ।
ବଟ୍ ଇଏ ଯୋଉ ରସୁଣ ଦିଟା ପାଇଁ ଅଧଘଣ୍ଟା ଲଗେଇଲାଣି ପିଲା।
ତମେ ଏମିତି ମଝିରେ ମଝିରେ ଏମିତି ଗୋଟେ ଗୀତ ଚଲଉଛ, ଏମିତି ହାର୍ଟ ଆଟାକ୍ ହେଇଯିବ। ବାଲ୍ମୀକି।
ଗୋଟେ ଦିନ ହେଲେ।
ଏ ଏତିକି ହେଇଯିବ ନା ଏତିକି ମସଲା? ନା ତତେ କମ୍ ଲାଗୁଛି କହିଲୁ ତୁ ଟିକେ।
ଇଏ ମୁଁ ରଖିଦେଲିଣି। ଏରା ତ ସବୁ। I am join with you. ନାଚ ମୋର ପର୍ସରେ, ମୋ ଗାଡ଼ିରେ ପର୍ସରେ ମୋ ବିନ୍ଦିଟା ଅଛି, ଲଗେଇ ଗଲିକିରି ଯେ ତାଙ୍କ କାର ଆଗ କୁଆଡ଼େ ଆଉ ନାହିଁ। ମୋ ବିନ୍ଦି କୁଆଡ଼େ ଗାୟବ ହେଇଗଲାଣି। ସେଇଟା କରିପାରିବ ନାଇଁ, ସିଏ ଜଡ଼ା ଜାଡ଼ି ଭଳିଆ ହେଇପାରିବନି। ଏ ନାଇଁ ନାଇଁ, କର। ସିଏ ଭଲ ଗେମ୍ଟା କହିଲା। ଆଇଲା, ତାଙ୍କ କାର ଆଇଲା।
ଆଇଲା ବେଳୁ ବାଲ୍ମୀକି ସେ ଝିଅଟା।
ସିଏ ଦେଖେ ଦେଖେ, ଗାଡ଼ି ରଖିଲି, ସିଏ କାର ମାନେ ଗେଟ୍ ଖୋଲି ଓହ୍ଲି ପଡ଼ିଲାଣି।
ହେଭି ହେଭି ଗୁରାକ ମାନେ ହେଭି।
ଲିପି ଲିପି।
ଲଙ୍କା ଯାକି ରାଗ ହେ ଲଙ୍କା।
ଚୋବେଇଲାଇ।
ନାଇଁ, ହାତ କାଟିଲେ ଯେ ମୋ ହାତ ପୋଡୁଛି, ମୁହଁ ସାରା ପୋଡୁଛି ଖାଲି।
ମୋର ତ ହାତ ମୋର ତ ହେଲେ ହାତ ଜଳୁଛି। ଫଟୋ ସେସନ୍। ହଁ, କରେ, ରିଲ୍ସ କରେ।
ଏଇଟା ବିକୁନି 7-8 ହଜାର।
କିଏ ନବ ନା?
ହସଉଛି ନା, ହସଉଛି। ୱାର୍ଡ କରେକ୍ଟ କରିବାକୁ ପଡିବ। ମୁହଁଟାକୁ ଇନ୍ ଟିକେ କରେ ଆଉ ଟିକେ। ହଁ।
ପୁରା ଗ୍ରୀନ୍ ଗ୍ରୀନ୍। ଦେଖ ଦେଖ ଦେଖ, ଗ୍ରେଭିଟା ଟିକେ ବେଶୀ ମୋଟା ହେଇଗଲା ନାଇଁ?
ମସ୍ତ ମସ୍ତ ହେଇସ୍।
ଏ ହେଇସ୍, ମୁଁ କହିଲି ଗ୍ରେଭିଟା ଟିକେ ବେଶୀ ମୋଟା ହେଇଗଲା ନା?
ଡାଲି ହେଇନି, ବଢିଆ।
ଆଉ ଟିକେ।
ଡାଲିଟା କାଟ ଟିକେ।
ଡାଲିଟା କାଢିସ୍।
ଡାଲିଟା ଟିକେ ଠିକ୍ ହେଇନି, ମତେ ତ କାହିଁ ଠିକ୍ ଠାକ୍ ଲାଗିନି। ଶୋଇପଡ଼ିଲୁ ରେ, ହାଲିଆ ହେଲୁ ରେ। କାଇଁ ପ୍ଲେଟ୍ ଆଣୁ? ପ୍ଲେଟ୍ ଜାଣିଲନି କି?
ହାଲିଆ ଲାଗିଲାଣି, ବାଏ।
ଏ ଭଞ୍ଜ, ଟିକେ ଭିଡ଼ିଓ ଟିକେ କର ଟିକେ।
ନାଇଁ, ହେଲା, ଷ୍ଟାର୍ଟ କଲୁ ନା?
ଅଧା ରଖିଥାରେ, ଭିଡ଼ିଓ କମ୍ପ୍ଲିଟ ପୁରା ମିଳିବ।
କଣ ଖାଉ କରେ? ଏ ଦେଖେ, ଆଳୁ ପକେଇଲି।
ମଝି ରଖି ଖାଇଦଉନୁ।
ପୁଣି ସେପଟ ଅଛି।
ଏ ବାପ, ଏଇଟା ମଝି ରଖି ବହି ପଡ।
ଆରେ ବାବୁ, ଆଳୁ ଦେ ମତେ ଦେନା, ମୁଁ ଖାଇପାରିବି।
ଚିଲି କି ଖାଇବ? ଡାଲି ଏଇଟା
ସାଲାଡ ଲୁଣ ପଡିଲା?
ହଁ, ପକେଇଲି। ଡାଲ ଫ୍ରାଏ ହେଇଥିଲା।
ଗୋଟେ ଏଇଠି ଗୋଟେ ପ୍ଲେଟ୍, ସେଇଠି ଗୋଟେ ପ୍ଲେଟ୍। ନାଇଁ, ହେଇଯିବ ଯେ ପ୍ଲେଟ୍ ଯେ ଆତିନି ନା, ଆଉ ଏଇଠି ଅଛି ନା। ପ୍ଲେଟ୍ ମୁଁ କହୁଛି କାଢି ଦେ।
ଖାଉନୁ ଭାଇ।
ତୁ ଯାଉନୁ, ହେଲା ପରା। ବସ, ସମସ୍ତେ ବସ, କାମ ସମସ୍ତେ ବସି ପଡ। ବେଲାଟା ବେଲାଟା ଘାଣ୍ଟେ।
ଅଛି, ପ୍ଲେଟ୍ ସେପଟେ ବି ଅଛି। କିଛି ବି ହେଇନି। ଚିରା ହେଇଥିଲା, ଠିକ୍ ଠାକ୍ ହେଇଥିଲା ନା?
ଠିକ ଅଛି, ଠିକ ଅଛି।
ଅଛି ପ୍ଲେଟ୍ ଗୋଟେ।
ଭରୁ ଧରି ଜଇରେ ପୁଅ।
ଏ ଗୋଟେ ପ୍ଲେଟ କାଢି ରଖିଦେଇଥ, ତାକୁ ମୁଁ ଫୋନ କରିଦଉଛି, ଆସେ।
ପ୍ଲେଟ୍ ଅଛି, ତୁ ଆଇଲେ।
ଆମର ଖିଆ ସରିଲାଠୁ ସେ ପଳେଇ ଆସିବ।
ସାଉଣ୍ଡ ବାଲା।
ବାଲ୍ମୀକି, ବାଲ୍ମୀକି, ମୋ ପାଇଁ ଗୋଟେ ଇନ୍ତି ଆଣିଦଉନୁ।
ଚିଲେ କୋଉଟା ଚିଲ୍ଲାନ୍ତି?
ହଁ, କହ। ଆମର ଏବେ ସରିଲା ଭୋଜି ଭାତ, ଆମେ ଏବେ ଚାଲିଲୁ ଘରକୁ। ତୁ ହେଲେ ବନଉଛୁ ରେ ବ୍ଲଗ? ହଁ, ତୁ ମୁଁ ଟିକେ ତୁମ ବ୍ଲଗର। ହଁ, ତୁ ଭିଡ଼ିଓ ବନଉ ହେଲା। ଆରତି, ତମେ ଖାଲି ହାଏ ଆଗା କରୁଥ, କ୍ୟାମେରା ଅନ୍ ହେଇଗଲା ଖାଲି ହାଏ କର। ମ୍ୟାଡାମ ସାର୍ ମାନେ ବିଫୋର।
ତୁ କହୁନୁ ଡାଇଲଗଟା।
ଗୌରେ ଚାଲ ଚାଲ ସବୁ।
ଗୋଟେ କାମ କର, ଏସି ଅଫ୍ କରି ଗ୍ଲାସ୍ ଡାଉନ୍ କରିଦେ। ଗ୍ଲାସ୍ ଡାଉନ୍ କରିଦେ, ଏସି ଅଫ୍ କରିଦେ।
ମୁଁ ତ କରିଦେଇଛି, ଗ୍ଲାସ୍ ତ ମୁଁ ଡାଉନ୍ କରିଦେଇଛି।
ଏସିଟା ଅଫ୍।
ମତେ ଏସି ପସନ୍ଦ ନାହିଁ।
ହଉ, ଠିକ ଅଛି।
ନ୍ୟାଚୁରାଲ ହାୱା ଖାଇ ଖାଇ ଯିବା। ଆରତି, ହାଇ କରିଦେ।
ହ୍ୟାଲୋ।
ହଁ, ତାପରେ?
ଆଉ ଆସୁନି, କଣ କହିବି? ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗ କାର ଆସୁଛି, ବ୍ଲଗ କାର।
ଆଉ ଆୟ ଆଗକୁ ଯଦି ଆମେ ଯଦି ମିଶିଲେ ତମେ ଫାର୍ଷ୍ଟ ଟାଇମ୍ ନାହିଁ, ବହୁତ ଥର ଆସିବ।
ହଁ, ସତ। ଆଉ ମୋର ସେମିତି
ତମେ ଏବେ ରହିବ ନା ପଳେଇବ ନା କଣ ଅଛି?
ମୁଁ ଏବେ ଭୁବନେଶ୍ୱର ଗଲେ ଯିବି।
ହଁ, ତମେ ସତରେ ଭୁବନେଶ୍ୱରରେ କୋଉଠି ରହୁଛ ତମେ? ତମେ ଭୁବନେଶ୍ୱରରେ କୋଉଠି ରହୁଛ?
ଆଜି ନମ୍ବରଟା ମତେ।
ତମ ଆଡ୍ରେସ୍ ମାରିଦେ। ଲିପି ମ୍ୟାଡ଼ାମ, ମିରର ଟିକେ। ଏଇଟା ପାଇଁ ବୋଲେ ଅଲୱେଜ ରେଡି ନା।
ଅଣ୍ଡା ଯାହା ଦେଇଦା ନେଇନି। ସେ ସାନୁ ଭାଇ ଯଦି ନଥିବ ହେଲେ।
ଏପଟେ କେମିତି ଲାଗୁଛି ନା, ଗ୍ରିନେରୀ ଗ୍ରିନେରୀ ପୁରା ହେଲା।
ଏତେ ଦୂର ଆଗକୁ।
କଣ ପାଇଁ ରେ? କଣ ପାଇଁ ଯିବୁନୁ? ହଁ, ସେମିତି ଖାଲି କହୁଛନ୍ତି ସମସ୍ତେ।
କହିପାରିଲିନି।
ହଁ।
ଯାହା ଅଛି ସଜାସଜି କରିକି।
ସେଇଠି ପୂଜା କରା ହଉଛି, ଗୁରୁ।
ପାହାଡ଼ ଭାରି ସୁନ୍ଦର ସୁନ୍ଦର ଦେଖାଯାଉନି କ୍ୟାମେରା। ତମେ ଗାଡ଼ିରେ କାଇଁ ତାଙ୍କ ଝିଅ?
କେନାଲଟା ବଡ଼ ହେଇକି ବ୍ରହ୍ମପୁର ଯଦି କେନାଲରେ ପାଣି ନଦିଏ, ବ୍ରହ୍ମପୁର ପାଣି।
ହୁଁ ହୁଁ
ବ୍ରହ୍ମପୁର କୋଉଠି ପାଣି ଯାଉଛି ଏଇଟାର?
ଲୋକାଲ ଯାଉଛି, ୟୁଜ୍ କରୁଛି।
କି ମା ବର୍ତ୍ତମାନ।
ଚିକେନ। ତିନିଟା ଯାକ ଗୋଟେ ସାଙ୍ଗରେ ଧାଉଛନ୍ତି।
ଗାଡ଼ି।
ଇଏ କ୍ଷୀର ଆଣିବା।
କ୍ଷୀର ଆଣିବ ନାଇଁ, ଡେଲିଭରି ଦବାକୁ ଅଛି। ଇଏ ମାନେ ସବୁ ଯାକ ଗୋଟେ ସାଙ୍ଗରେ ଅଛି, ସବୁ ଯାକ ଗୋଟେ ସାଙ୍ଗରେ ପୁରା ବାହାରୁଛନ୍ତି ନା, ଯାଉଛନ୍ତି ଯେମିତି କାହା ବାଡିଆ ପଡିଲା ଭଳିଆ ଯାଉଛନ୍ତି। ଆରେ, ତୁ କଣ ମନ ଦୁଃଖରେ ବଇଲୁ?
ତାର ସାଙ୍ଗସାଥି ଲେଡିଜ
ଯେ ତୁ ଏମିତି ମନ ଦୁଃଖରେ ବଇ ପଡିଲୁ। ଗାଡ଼ି ଜାଣିନି। ହଁ, ସବୁ କମ୍ପିଟିସନ ଉପରେ ମାନେ ଆଗ ପଛ ଚାଲିଛ ନାଇଁ? ସିଏ ଆଗ ଫାଷ୍ଟ ଯାଉଛି।
ବ୍ରହ୍ମପୁର ହେଲେ।
ମୋର ସବୁ ମାନେ ସ୍କୁଲ ଟାଇମରେ ଏମିତି ମାଡ଼ ଖାଇବାରେ, ଏବେ ଯୋଉ ବଡ଼ ପିଲା ହେଇଗଲେ ନାଇଁ କି?
ଗାଡି ଧରିକି ବୁଲେ।
ସବୁ ଯାହା ମାନେ ଟ୍ୟୁସନରେ, ସ୍କୁଲରେ ମାଡ଼ ଖାଇବାର, ସ୍କୁଲରେ କାହାଠୁ ମାଡ଼ ଖାଇବାର? ବିଶାଳ ସାର୍। ଆଉ ସମସ୍ତେ ଗୋଟେ କଥା ମନେ ଅଛି? ସମସ୍ତଙ୍କର ଗୋଟେ କଥା ମନେ ଅଛି, ସ୍କୁଲରେ ସାଂସ୍କ୍ରିଟ ସାର୍ ଖାଲି ତାଙ୍କ ଘରେ କଣ ଖାଉଛନ୍ତି, ପିଉଛନ୍ତି, କଣ କରୁଛନ୍ତି, ନିଦ ପଳେଇ ତାଙ୍କ ଷ୍ଟୋରି ଶୁଣିକିରି।
ଚାକିରି କରୁଛି, ମୋ ଝିଅ ଚାକିରି କରୁଛି।
ଆଉ ମୁଁ ଯେମିତି କରୁଛି କିଏ କରିପାରିବନି। ମତେ ଯାହା ହଉଛି କି ଆଉ ଭଲ କାମ କରୁଛୁ।
ମୁଁ କେବେ ଗୋଟେ ଦିନ ହେଲେ ମାଡ଼ ଖାଇନି।
ମୁଁ ବି ଖାଇଛି ଗୋଟେ ଦିନ। ମୁଁ ଶୋଇ 20ଟା ଖାଇଥିଲୁ।
ମାଡ଼ ଯାହାହେଲେ ଧରିବ।
ଆଡେ ଆଉ ମୋ ଅପା ମାନେ ଭଲ ପାଠ ପଢିବାର ନା, ହେଲେ ଟ୍ୟୁସନରେ କେବେ ମାନେ ମାଡ଼ ଖାଇନି। ଯେ ଥରେ ସେ ମାଡ଼ ଖାଇଛି, ଆଉ 4 ଦିନ ଯାଏ ଟ୍ୟୁସନ ଗଲାନି ହେଲା।
ଜବାବ କେମିତି ଦେଇଥିଲେ ତୁ?
ମନେ ଅଛି, ମନେ ଅଛି, ମନେ ଅଛି। ରାଉ ଦିଦିକୁ ମୁଁ ଏମିତି କହିଦେଇ ନଥିଲି, ଜବାବ ଦେଇ ଦେଇଥିଲି।
ମାଙ୍କିଡ଼ି ମାଙ୍କିଡ଼ି ହେଲେ କହିଥିଲା ଯେ ଇଏ ରିପ୍ଲାଏ ଦେଇଥିଲା।
ମତେ ରାଗ ଲାଗିଥିଲା। କଣ କହିଥିଲି ପ୍ରପର ମନେ ନାହିଁ।
ହ୍ୱାଇଟ୍ କଲର ନେଲ୍ ପଲିସ ଲଗେଇ ତାକୁ ହ୍ୱାଇଟ୍ ଡିଜାଇନ କରିକି।
ରାହୁଲ ଦିଦି କହିଲେ ଜୀବନ ତୁ ବହୁତ ଆଗକୁ ଯିବୁ ବୋଲି।
ଆଉଥରେ କହିଲୁ, ଆଉଥରେ କହିଲୁ।
ମୁଁ 15 ଥର କହିଦେଲି।
ନାଇଁ, କହିବା କଥା ବଢିଆ ଏକା ମୋର ପ୍ରଶଂସା।
କହିଦେଲି ବି ମୁଁ ଯାହା ଯାହା କହିଲି।
ତାଙ୍କେ କହିଥିଲେ ତୁ ଜୀବନରେ
ଲାଇଫରେ କିଛି ଘଟିନି। ଇଏ କେଉଁ ଖାଇଲା ଖାଇଲାଠୁ ହଲ ନାହିଁ, ତଲ ନାହିଁ।
ସେଇଟା ତ ମୁଁ ତାକୁ ବାସନ ମାଜିଲା ବେଳକୁ କହୁଛି, ରହରେ ଲିପି, ତୁ ହାଲିଆ ହେଇଯାଉଛୁ କଣ ଏମିତି, ମାନେ ବୁଝି ହଉନି କିଛି।
ତମେ କଣ ଲଗେଇ ଲଗେଇ
ପଚାରିଏ, ପଚାରିଏ କଣ ଲଗେଇଛୁ।
ଏ ଯୋଉ ଡିଜାଇନ ଅଧା ଅଧା ହ୍ୱାଇଟ୍ ଅଧା କରିକେ।
ପଚାରିଏ ନାଇଁ।
ଲଗୁଛୁ କଣ?
ଗଜ ପଛରେ।
ରାଉ ଦିଦି ତ?
ହଁ।
ଓହୋ।
ଇଏ ମା।
ତାଙ୍କର ପୂଜା ହେବାକୁ ଥିଲେ ନାଇଁ?
କାଳିଆ ବାହା ହେଇସାରିଲାଣି? କିଏ କହିଲା?
କିଏ ରେ?
କାଳିଆ ନାହିଁ, ତା ଦିଦି ବାହା ହେଇଗଲା।
ସେ ଖେଳାଳି ହେଇଗଲାଣି।
କାଳିଆ ଗାଁରେ।
ମହାନ୍ତି ଦିଦି ସବୁବେଳେ କହିବେ
ଫୁଲ ଆଣିଦବ ନାଇଁ ପୂଜା କରିବା ପାଇଁ।
ଫୁଲ ଅଛି, ଆଉ ତୁ ହାତ ଟେଇନୁ ପୁରା ରହିଯା।
ତାଙ୍କୁ କାଇଁ ମୁଁ ଦେଖୁନି କାଇଁ। ସଂସ୍କୃତ ସାରଙ୍କୁ କେବେ କେବେ ଦେଖିଥାଉଛି, ଆମର ଯୋଉ ତାଙ୍କ ଗାଁ ଛକରେ କେବେ କେମିତି ଦେଖିଥାଉଛି, ଆଉ କାହିଁ କାହାକୁ ଦେଖିନି।
ଆଉ କନ୍ଧମାଳ
ଲିପି, ଲିପି ୱାର୍ଲଡ ଫେମସ ନା।
ହିରୋ ଆସି ଡେଲି ଲିପି।
ପଣ୍ଡା ବାବୁ ଘରେ ବସିଯିବି।
ଶୁଭୁନି।
ଅଧିକ ହଉଛ।
ଶୁଭିବାକୁ ନାହିଁ, ତୁ କାହିଁ ଏମିତି ହଉଛୁ? ମୁଁ କହିଲି ଏବେ ପ୍ରଜ୍ଞା ଟ୍ୟୁସନ କିଛି ଭ୍ୟାଲ୍ୟୁ ଆଗେ ନାହିଁ, ନାଇଁ କି ପ୍ରଜ୍ଞା ଟ୍ୟୁସନର?
ଶିବର ଆସିକି ସବୁ ଝାଳ।
ଘରେ ବସିଯିବି।
ଆମେ ତ ସେଦିନ କନଫରେନ୍ସ କଲରେ କଥା ହେଇଥିଲୁ, ବାଲ୍ମୀକି ଲିପି କହୁଛି ତୋର ଝାଳ ବାହାରୁଛି କି ନାହିଁ, ଝାଳ ଆଗେ ଖାଲି ହେଇଯାଉଛି ତାର।
ଖଡ଼ି ପୁରା ହଇରେ ତୁ ଏଇଟା।
ତାର ହାତ ପାଦ ସବୁ ଝାଳ ହେଇଯାଉଛି।
କହୁଛି ତାକୁ ପଚାରୁଛି, ଶିବ ତ ଝାଳ ବାହାରୁଛି, ଶିବ ତ କିଛି ଚେଞ୍ଜ ଆଗା ହେଇନି।
ସିଆଡ଼େ କହୁଛି ଥାଇଲାଣ୍ଡ ଯିବି, କହୁଛି ହେତୁ ଅଛି କି ନାହିଁ। କହୁଛି ବୁଝିଲ ସ୍କୁଟିଟା ଆଣିଲି, କହୁଛି ଚଲେଇବାର ତ ଆଉନି, ସ୍କୁଟି ଆଣିବ।
ତିନି ଜଣ ବୋଇଲେ ଜଣକୁ ଆ ବସ। ଗାଁକୁ ଆଇଲାନି, ତାକୁ କେତେ ଥର କହିବ ଦରକାର ଭାଇ ଦେଖେଇ, ଆଉ ମୁଁ ଦେଖେଇବାକୁ ଚାହୁଁନି। ଆରେ ତୁ ଅପଡେଟ୍ ହେଲୁ ହେଲୁ, ତୁ ବାହାରେ ରହିଲୁ, ଲୋକ ଜାଣିବେ କଣ ତୁ ଅପଡେଟ୍ ହେଇଛି?
ଜାଣିବାଟା ଯେତିକି ନାହିଁ ଯେ ନିଜେ ମାନେ ଗୋଟେ ମେଣ୍ଟେନରେ ରହିବା ଦରକାର ନା, ଏତେ ଗୋଟେ ଇଏ ଟାଇପ ର ଏମିତି ରହିବା।
ତୁ କଣ ସୁନା ପିନ୍ଧି ଦେଖେଇଲି କଣ ଦେଖେ, ସେଇଟା କଥା।
ନାଇଁ, ସେଟା କହୁଛି ନିଜେ ଗୋଟେ, ହଁ।
ବାହାରୁ ଆଇଛି ଏଠି।
ନାଇଁ, ବାହାରେ ରହୁଛି ପିଲାଟା, ଏତେ ବାହାରେ ସାଲା ଶିକ୍ଷିତ ହେଲାଣି ରହିଲା।
ମେଣ୍ଟେନରେ ଗୋଟେ ନିଜେ ପର୍ସନାଲିଟି ମାନେ ନିଜେ ରହିବା କଥା ନା, ଗୋଟେ ଭଲ ଲାଗିବ।
ଯୋଉ
ବୋଲେ ଆମେ ତ ରହିଲୁ, ତୁ ତତେ କିଏ କହିଲା ଆଇବା ପାଇଁ?
ଦେଇଦିଅ।
ତୁ ତ ପଳେଇଥିଲୁ, ଆମେ ତ ରହିଲୁ, ତତେ କିଏ କହିଲା ଆଇବା? ପଳେଇଲେଣି ସବୁ, ପଳେଇଲେଣି।
ରହି କହୁଥିଲେ ବା ସେରା ହେଲେ।
ନଉନୁ ପିଉନି ତୁ।
ଥଣ୍ଡା ଅଛି ବେଶୀ ନା। ଇଏ କୋଉଠି ରହିଯାଇଥାଉଛି ରେ, ମଝିରେ ମଝିରେ ଆଉଛି।
ପେରା ପଳେଇ ଆଉଛି, ପେରା ପଳଉଛି, ବର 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 ହେଇ ତ ପଳଉଛି। ଗାଡି ବଢିଆ ହେଇଛି।
ରଖରେ, ମୁଁ ଯିବିନି ନା କଣ? ଆଉ କଣ ମୁଁ ଗଲେ ଯିଏ ନା କଣ ସିଆଡ଼େ?
ବାଏ। ତୁ ଟିକେ ବାଏ କରୁନୁ ରେ, ତତେ କ'ଣ ପର୍ସନାଲ କହି ଆଉ ରେ ତୁ ହେଲା।
ଇଭିନିଂରୁ ତ ମାନେ ମୁଁ ପଳେଇ ଆସିଲିଣି, ଆପଣମାନେ ଦେଖିଲେ। ଆଉ ଆମେ ଆଜି ଯାଇଥିଲୁ ଆମର ସ୍କୁଲ ପିଲାମାନେ ସବୁ ଗେଟ୍ ଟୁଗେଦର୍ ପାଇଁ। ଆମେ ମାନେ ବହୁତ ଦିନ ପରେ ସମସ୍ତେ ଏକାଠି ହେଲୁ। ଆଉ ମାନେ ଦିନ ସାରା ତ ବ୍ଲଗ୍ରେ ଦେଖିଲେ ଆପଣମାନେ କେମିତି କ'ଣ ସବୁ ହେଉଥିଲା। ମୁଁ ବହୁତ ଜାଗାରେ ମାନେ ବ୍ଲଗ୍ ବି କିଛି ବନେଇ ନଥିଲି, ରୋଷେଇବାସ ସବୁ ଚାଲିଥିଲା ତ ସେଥିପାଇଁ। ତ ଦେଖିଲେ ତ ଆପଣମାନେ କେମିତି କ'ଣ ମଜାମସ୍ତି କଲୁ। ଅଲଗା କିଛି ପ୍ଲାନ୍ ଥିଲା, କିନ୍ତୁ ଗରମରେ ମାନେ କିଛି ଭଲ ହିଁ ଲାଗିଲାନି, ମାନେ ବହୁତ ହି ଗରମ ଲାଗିଲା ତ ସମସ୍ତେ ମାନେ ୱିକ୍ ୱିକ୍ ଲାଗିଲା। ତ ଆଉ ମାନେ ବିଶେଷ କିଛି ଆଉ ଗେମ୍ ଫେମ୍ ଟିକେ ପ୍ଲାନ୍ ହେଇଥିଲା, କିଛି ଆଉ ହେଇପାରିଲାନି। ଆଉ ଆସିକି ତ ମୁଁ ଘରେକୁ ମାନେ ଶୋଇପଡ଼ିଥିଲି, ମୋତେ ଟାୟାର୍ଡ଼ ଲାଗୁଥିଲା, ଶୋଇପଡ଼ିଥିଲି। ଆଉ ଉଠିକି ମୋର ଏବେ ମୁଁ ଟିକେ ହାଲକା ଫୁଲକା ଡିନର୍ କରିସାରିଲିଣି। ଆଉ ଏବେ ବସିଛି ଏମିତି, ମାନେ ମୋତେ କିଛି ଭଲ ଲାଗୁନି, ଟାୟାର୍ଡ଼ ହିଁ ଲାଗୁଛି, ଟିକେ ଜ୍ୱର ଜ୍ୱର ଲାଗୁଛି। ଆଉ ଆଜି ପାଇଁ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ till then tata, bye bye, good night, ଜୟ ଜଗନ୍ନାଥ। ଆଉ ହଁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ ବହୁତ ସାରା କମେଣ୍ଟ କରିଦିଅନ୍ତୁ। କଞ୍ଜୁସି କରନ୍ତୁନି, ବହୁତ ସାରା କମେଣ୍ଟ କରନ୍ତୁ। ତ ବାଏ ବାଏ।